ଶୃଙ୍ଖଳା ଭାଙ୍ଗୁଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଆଜି ସୁଲତାଙ୍କ ନାଁ ନ ନେଇ ବି ନିଶାନା କରିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ୱାକଫ ବିଲ୍କୁ ନେଇ ସସ୍ମିତ ପାତ୍ରଙ୍କ ପୋଷ୍ଟ ଏବଂ ପରବର୍ତ୍ତୀ ସମୟରେ ପାଣ୍ଡିଆନଙ୍କର ସପକ୍ଷରେ ନବୀନ ପଟ୍ଟନାୟକ ବାହାରିବାକୁ ନେଇ ଥମିବାର ନାଁ ନେଉନି ବୟାନବାଜି। ସସ୍ମିତଙ୍କ ପୋଷ୍ଟକୁ ନେଇ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରିଥିଲେ ଦେବାଶିଷ ଏବଂ ଏହାପରେ ୟାକୁ ନେଇ ଚର୍ଚ୍ଚା ହେଉଥିଲା। ସସ୍ମିତ ଭିଲେନ ନୁହନ୍ତି, ମୁଖ୍ୟ ପରାମର୍ଶଦାତା ହିଁ ଏହା ପଛରେ ଅଛନ୍ତି ବୋଲି କହି ବର୍ଷିଥିଲେ ସେ। ଏହି ଘଟଣାରେ ଦେବାଶିଷଙ୍କୁ ସୋସିଆଲ ମିଡିଆରେ ନିଶାନା କରିଥିଲେ ସୁଲତା, ଆଉ ଏହାର ଜବାବ ଆଜି ରଖିଛନ୍ତି ଦେବାଶିଷ। ସୁଲତାଙ୍କ ନାଁ ରଖିବାକୁ ନାଁ ନ ନେଇ ବି ବିଜେଡି ଯେଉଁ ଘଟଣା ଘଟିଛି ୟାକୁ ନେଇ ବଡ଼ କଥା ସେ କହିଛନ୍ତି। ତେବେ ତାଙ୍କ ସହିତ ତୁଳନା କରିବା ଉଚିତ ନୁହେଁ। ଦଳର ବରିଷ୍ଠ ନେତା ଶୃଙ୍ଖଳା ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜଣେ ଜୁନିୟର ସଦସ୍ୟ ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି ବୋଲି କହିଛନ୍ତି ଦେବାଶିଷ। ତେବେ ଏନେଇ ଦଳ ସୁପ୍ରିମୋ ନବୀନ ବାବୁଙ୍କର ଦୃଷ୍ଟିକୁ ଏସବୁ ଅଣାଗଲାନି ବୋଲି କହିଛନ୍ତି। ଦେବାଶିଷଙ୍କର ବୟାନକୁ ନେଇ ସୁଲତା ଦେଓଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି।
ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୁଁ ଦଳରେ କେବେ ଆସିଛି, ସେ ଦଳରେ କେବେ ଆସିଛନ୍ତି, ତାର ଗୋଟେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ। ସେଟା ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା। ସେ ଦେଖନ୍ତୁ, ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ଏବଂ ଲଗାତାର ଭାବରେ ଏଣ୍ଟ୍ରି ମାରୁଥିଲେ। ଏବେ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏଣ୍ଟ୍ରି, ସିଧା ସିଧା କହୁଛନ୍ତି ଦଳକୁ ହାଇଜାକ୍ କରିବା ପାଇଁ ଦିଆ ନଯାଉ। ହାଇଜାକ୍ କରୁଛି କିଏ, ୟାକୁ ନେଇ ପ୍ରଶ୍ନ ଏବଂ ଏ ଚର୍ଚ୍ଚା ଭିତରେ ରାଜା ସ୍ୱାଇଁଙ୍କ ଏଣ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଲଗାତାର ଭାବେ ଦେଖିବେ ତାହେଲେ ବରିଷ୍ଠ ବିଜେଡି ନେତାମାନେ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମ ଆଗରେ ମୁହଁ ଖୋଲୁଛନ୍ତି ଏବଂ ସିଧାସଳଖ ଭାବରେ ସୁପ୍ରିମୋଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ଯଦି ସେଇ କ୍ରମରେ ଦେଖିବା ତାହେଲେ ଦଳର ଯିଏ ବରିଷ୍ଠ ବିଧାୟକ ଅଛନ୍ତି ରାଜା ସ୍ୱାଇଁ, ସେ ଗତ 9 ତାରିଖରେ ଗୋଟେ ଚିଠି ଲେଖିଛନ୍ତି ଯିଏ ରହିଛନ୍ତି ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ, ଏବଂ ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେ ପାର୍ଟି ଭିତରେ ହୁଏତ ସବୁକିଛି ଠିକ୍ଠାକ୍ ଚାଲୁନାହିଁ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ପାର୍ଟି ଆରମ୍ଭ ହୋଇଥିଲା, ଯେଉଁ ଉଦ୍ଦେଶ୍ୟ ପ୍ରଥମରୁ ଦିଆଯାଉଥିଲା ଏବଂ ଯାହାକୁ ଆଧାର କରି ଦଳ ସବୁବେଳେ ନିର୍ବାଚନକୁ ଯାଏ, ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି କେନ୍ଦ୍ର ପାଖରେ ମଧ୍ୟ ଦାବି ଉପସ୍ଥାପନ କରିଥାଏ, କିନ୍ତୁ କ୍ରମାଗତ ଭାବେ ଦେଖାଯାଉଛି ଯେ ଏଥିରେ ଦଳ ବିଚ୍ୟୁତ ହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଯାହା ରହିଥିଲା, ତାର ମୁଖ୍ୟ ଲକ୍ଷ୍ୟସ୍ଥଳ ଯାହା ରହିଥିଲା, ସେଥିରୁ କେଉଁଠି ନା କେଉଁଠି ବିଚ୍ୟୁତ ହେଉଛି ଦଳ। ଏବଂ ତା ସହିତ ଆଉ ଗୋଟିଏ କଥା ମଧ୍ୟ ସେ କହିଛନ୍ତି ଯେ ବିଗତ ଦିନରେ ଯେଉଁଭଳି ଭାବରେ ସାମାଜିକ ସୁରକ୍ଷା କ୍ଷେତ୍ରରେ ଦଳ କାମ କରୁଥିଲା, ସେଭଳି କ୍ଷେତ୍ରରେ ଯଦି ୱାକଫ ବିଲ୍ରେ ହେଇଥାନ୍ତା ତାହେଲେ ହୁଏତ ବିଶ୍ୱାସ ଭାଜନ କରାଯାଇ ପାରିଥାନ୍ତା, କିନ୍ତୁ ୱାକଫ ବିଲ୍ରେ ଯେଉଁଭଳି ଭାବରେ ବିବେକ ଅନୁଯାୟୀ ଭୋଟ ନିଷ୍ପତ୍ତି ନିଆଗଲା, ତାହା କେଉଁଠି ନା କେଉଁଠି ଦଳକୁ ଗୋଟେ ପ୍ରଶ୍ନବାଚୀ ବା କାଠଗଡ଼ାରେ ଛିଡ଼ା କରିଛି ଏବଂ ସାଧାରଣ ଲୋକ ଏହାକୁ ଗ୍ରହଣ କରୁନାହାନ୍ତି। ବିଶେଷ କରି ଦେଖିବା ନେତାଙ୍କଠୁ ଆରମ୍ଭ କରି ଦଳର କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିରୁତ୍ସାହ ହୋଇପଡ଼ିଛନ୍ତି। ଆଉ ଗୋଟିଏ ସାଂଘାତିକ କଥା ସେ ମଧ୍ୟ ଉପଯୋଗ କରିଛନ୍ତି ବା ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଚିଠି ମାଧ୍ୟମରେ ଯେ ଦଳକୁ କିଛି ନେତା ଦଳର ସଂଗଠନକୁ ହାଇଜାକ୍ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ସାଂଘାତିକ କଥା ଯେତେବେଳେ ରାଜା ସ୍ୱାଇଁ ଉଲ୍ଲେଖ କରୁଛନ୍ତି, ତ ତା ପଛରେ ନିହାତି ଭାବରେ ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ଥିବ ଏବଂ ଯାହାକୁ ଉଦ୍ଦେଶ୍ୟ କରି, ଯାହାକୁ ଆଧାର କରି ସେ ନବୀନ ପଟ୍ଟନାୟକଙ୍କୁ ଚିଠିଟି ଲେଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କିଏ ସେଇ ନେତାମାନେ ଯେଉଁମାନେ କି ଦଳକୁ ହାଇଜାକ୍ କରିବା ପାଇଁ ଉଦ୍ୟମ କରୁଛନ୍ତି। ପାଣ୍ଡିଆନଙ୍କ କଥା ସମସ୍ତେ ଜାଣିଛନ୍ତି, ପାଣ୍ଡିଆନ ପ୍ରଚ୍ଛଦ ପଟରେ ଅଛନ୍ତି, କିନ୍ତୁ ତାଙ୍କ ବାଦ ପାଣ୍ଡିଆନ ସପକ୍ଷବାଦୀ ନେତା ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେ ସିଧାସଳଖ କାଠଗଡ଼ାରେ ଛିଡ଼ା କରିଛନ୍ତି, ନିଶାନା କରିଛନ୍ତି, ଟାର୍ଗେଟ କରିଛନ୍ତି।
ଅନ୍ୟପଟେ ଯଦି ଦେଖିବା ଜଗଦୀଶ, ତାହେଲେ ଦେବାଶିଷ ସାମନ୍ତରାୟ ଯେଭଳି ଭାବରେ ସାମ୍ନାକୁ ଆସିଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି ଯେ ଯେଉଁମାନେ ଜୁନିୟର ଦଳରେ ସେମାନେ ଏଭଳି ଭାବରେ ବୟାନବାଜି କରିବା ଠିକ୍ ନୁହେଁ। ନବୀନ ପଟ୍ଟନାୟକ ମଧ୍ୟ ସେ ନିଶାନା କରୁଛନ୍ତି।
ହଁ, ବିଲକୁଲ, ଦେବାଶିଷ ସାମନ୍ତରାୟ ତ ଖୋଲାଖୋଲି ଭାବରେ ପୂର୍ବରୁ କହିଥିଲେ ଏବଂ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ, କିନ୍ତୁ ପାଣ୍ଡିଆନଙ୍କ ସପକ୍ଷବାଦୀ ଯେଉଁମାନେ ବା ଯଦି କହିବା ସିଧାସଳଖ ଆଉ ଜଣେ ସାଂସଦ ତାଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ଯେ ସେ ଭୋଟଦାନ ଯେତେବେଳେ ହେଲା ୱାକଫ ବିଲ୍ରେ ସେ ଶୋଇପଡ଼ିଥିଲେ ଏବଂ ତା ସହିତ ପୂର୍ବରୁ ନବୀନ ପଟ୍ଟନାୟକ ନିଜେ ମଧ୍ୟ କ୍ଲିୟର କରିଥିଲେ ଯେ ବିବେକ ଅନୁଯାୟୀ ଭୋଟ ଦେବା ପାଇଁ, ତା ସତ୍ତ୍ୱେ ମଧ୍ୟ କାହିଁକି ସେ ଏଭଳି ରାଜନୀତି କରୁଛନ୍ତି, ହୀନ ଚକ୍ରାନ୍ତ କରୁଛନ୍ତି। ମୁନ୍ନା ଖାଁ ଏବଂ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ସୁଲତା ଦେଓ। ଏବଂ ୟାକୁ ଯେତେବେଳେ ଆଜି ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟାରେ ସେ କହିଥିଲେ ସେ ଜଣେ ଜୁନିୟର ଅଛନ୍ତି।
ତାଙ୍କ ନାଁ ଯଦିଓ ନେଇନଥିଲେ, କିନ୍ତୁ ତାଙ୍କୁ ଏହି ଭାଷାରେ ଟାର୍ଗେଟ କରିଥିଲେ। ଯେହେତୁ ସେ ଜଣେ ଜୁନିୟର, ତାଙ୍କ ବିଷୟରେ ବେଶୀ କିଛି କହିବିନି, କିନ୍ତୁ କଥା ହେଉଛି ଯେ ଯାହା ଦଳ ବିଷୟରେ କରାଗଲା, ଯେଉଁ ନିଷ୍ପତ୍ତି ନିଆଗଲା, ତାହା ନିହାତି ଭାବରେ ଦଳ ପାଇଁ ଗୋଟେ ବୁମେରାଙ୍ଗ ସାବ୍ୟସ୍ତ ହେବ ଆଗାମୀ ଭବିଷ୍ୟତରେ। ତ ଏଭଳି ସ୍ଥିତିରେ ଗୋଟିଏ ପଟେ ଲୋକସଭାରେ ଦଳର ଖାତା ଖୋଲା ଯାଇପାରି ନାହିଁ, ଦଳର ସେଠି ପ୍ରତିନିଧିତ୍ୱ ନାହିଁ, 24 ନିର୍ବାଚନରେ ଜମା ବି ଗୋଟିଏ।
ୟା ଭିତରେ ଜଗଦୀଶ, ଦେଖିବା, ଏ ପର୍ଯ୍ୟନ୍ତ ସେଭଳି କୌଣସି ଆଖିଦୃଶିଆ ଆକ୍ସନ ବି ନିଆଗଲା ନାହିଁ। କୋଉଠି ନା କୋଉଠି ଭୟ ବି ଘାରୁଛି ବିଜେଡିକୁ ଯେ ଆକ୍ସନ ଯଦି ନେବି ତାହେଲେ କେମିତି କିଭଳି ଭାବରେ ନିଆଯିବ, କାହିଁକିନା ସାଂସଦଙ୍କ ସଂଖ୍ୟା ଲୋକସଭାରେ 0, ରାଜ୍ୟସଭାରେ ମାତ୍ର 7କୁ ଖସିଛି। ଯଦି କୌଣସି ଆକ୍ସନ ନିଆଯାଏ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ କିମ୍ବା ସସ୍ମିତ ପାତ୍ର, ତାହେଲେ ସଂଖ୍ୟା ଆହୁରି କମିପାରେ।
ବିଲକୁଲ ଆକ୍ସନ ନେବା ପରିସ୍ଥିତିରେ ମଧ୍ୟ ନବୀନ ନାହାନ୍ତି, କାରଣ ଏଭଳି ସ୍ଥିତି ଯେ ଉପୁଜିଛି ଯେ ଯେଉଁଭଳି ଭାବରେ 24 ବର୍ଷ ଧରି ନେତାଙ୍କୁ, ମନ୍ତ୍ରୀଙ୍କୁ ଏବଂ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ତାଙ୍କୁ ଏକ ଚାପ ମୁକ୍ତ କରାଯାଇ ରଖାଯାଇନଥିଲା, ତାଙ୍କୁ ଚାପ ଭିତରେ ରଖାଯାଇଥିଲା।
ନାହାନ୍ତି।
ତ ବର୍ତ୍ତମାନ ଯେତେବେଳେ ତାଙ୍କର ବିପର୍ଯ୍ୟୟ ଘଟିଛି, 24 ନିର୍ବାଚନ ବିଶେଷ କରି ଯଦି ବିପର୍ଯ୍ୟୟ ଦେଖିବା, ଏବେ ସେ ସରକାରରେ ନାହାନ୍ତି, ତାଙ୍କ ପାଖରେ କୌଣସି କ୍ଷମତା ମଧ୍ୟ ନାହିଁ। ତେଣୁକରି ପୂର୍ବରୁ ଯେତେବେଳେ କ୍ଷମତା ଥିଲା ସେତେବେଳେ ଆଇନର ଡର ଦେଖାଉଥିଲେ, ନାଲିଆଖି ମଧ୍ୟ ଦେଖାଉଥିଲେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ଭୟ ଦେଖାଉଥିଲେ। ତେଣୁକରି ଅନେକ ନେତା, ଅନେକ ବରିଷ୍ଠ ନେତା ଯେଉଁମାନେ ଚାପଗ୍ରସ୍ତ ହୋଇକି ମଧ୍ୟ ସେମାନେ ପାଟି ଖୋଲୁନଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି, ତେଣୁକରି ଏମାନେ ବର୍ତ୍ତମାନ ଆଗକୁ ଆସୁଛନ୍ତି, ସିଧାସଳଖ ନିଶାନା ମଧ୍ୟ କରୁଛନ୍ତି।
ଓକେ, ଠିକ। ହଁ, ବିଦ୍ରୋହର ଡାକରା କୋଉଠି ନା କୋଉଠି ଦେଇଛନ୍ତି ବରିଷ୍ଠମାନେ। ଜଣେ ପରେ ଜଣେ ବରିଷ୍ଠ ନେତା ବିଜେଡିର ସାମ୍ନାକୁ ଆସୁଛନ୍ତି ଏବଂ ସିଧା ନବୀନକୁ ହିଁ ନିଶାନା କରୁଛନ୍ତି। କୋଉଠି ନା କୋଉଠି ନବୀନକୁ ଦଳକୁ ମ୍ୟାନେଜ କରିବା ଇଏ ବଡ଼ କାଠିକର ପାଠ ବର୍ତ୍ତମାନ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।